ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜିସ୍ ରେସିପିକୁ। ଆଜି ଆମେ ଜାଣିବା ନୂଆ ଚଟପଟା ବାରମଜା ରେସିପି। ସେଥିପାଇଁ କିଛି ସିଝା ଚଣା, କିଛି ସିଝା ଆଳୁ ମୁଁ ନେଇଛି, କିଛି କଟା ପିଆଜ, କଟା ଲଙ୍କା, କଟା ଧନିଆ ପତ୍ର, କଟା ଟମାଟୋ, ଆଉ କିଛି ଲେମ୍ବୁ, କିଛି ଲୁଣ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଆମଚୁର ପାଉଡ଼ର। ଏବେ ଆମେ ପ୍ରସ୍ତୁତ କରିବା ବାରମଜା। ଏବେ ଗୋଟେ ପାତ୍ରରେ ଆମେ ସିଝା ଚଣା ଆଉ କଟା ଆଳୁ, ସେଥିପାଇଁ କିଛି ମଟର ଚଣା ଆଉ କିଛି ସିଝା ଆଳୁ ନେବେ। ଯଦି ସୋଲା ଚଣା ବି ନେଇପାରିବେ, ଯାହା ଆପଣମାନଙ୍କୁ ପସନ୍ଦ ସେଇ ହିସାବରେ ନେଇପାରିବେ। ସେଥିରେ ସ୍ୱାଦ ଅନୁସାରେ ଆମେ କିଛି ଲୁଣ ମିଶାଇବା, କିଛି ଲଙ୍କା ଗୁଣ୍ଡ ମିଶାଇବା। ଲଙ୍କା ଗୁଣ୍ଡ ନ ଖାଇବେ ଯଦି ଲଙ୍କା ଗୁଣ୍ଡ ସ୍କିପ୍ କରିଦେବେ। ତାପରେ ଆମେ ଯାହା ସବୁ କାଟିକି ରଖିଛୁ ତାକୁ ସବୁ ମିଶାଇବା। କିଛି କଟା ଟମାଟୋ, କିଛି କଟା ଧନିଆ ପତ୍ର, କିଛି କଟା ପିଆଜ, କିଛି କଟା ଲଙ୍କା, ତାପରେ ସେଥିରେ ଆମେ ଚାଟ୍ ମସଲା ମିଶାଇବା। ଯଦି ଆମଚୁର ପାଉଡ଼ର ଆପଣଙ୍କ ଘରେ ଅଛି ତାହେଲେ ଆମଚୁର ପାଉଡ଼ର ବି ମିଶାଇବେ, ନଥିଲେ ବି ଖାଲି ଚାଟ୍ ମସଲାରେ ବି କରିପାରିବେ। ଯଦି କିଛି ବ୍ଲାକ୍ ସଲ୍ଟ ବି ଆପଣଙ୍କ ଘରେ ଥିବ ତାହେଲେ ବ୍ଲାକ୍ ସଲ୍ଟ ବି ଆପଣ ବ୍ୟବହାର କରିପାରିବେ। ଏବେ ଏସବୁ ମିଶ୍ରଣକୁ ଆମେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ବାରମଜା ରେସିପି। ଏବେ ଆକୁ ଗୋଟେ ପାତ୍ରରେ ଆମେ ଏବେ ସଜେଇ ଦେବା। ଏବେ ସେଥିରେ ଆଉ ଟିକେ ପିଆଜ, ଆଉ ଟିକେ ଧନିଆ ପତ୍ର, ଆଉ ଟିକେ କଟା ଟମାଟୋ ଦେଇକି ଆଉ ଟିକେ ସଜେଇ ଦେବେ। ଆଉ ଟିକେ ସେଥିରେ ଲେମ୍ବୁ ଟିକେ ଚିପି ଦେବେ। ଏବେ ଆମର ପ୍ରସ୍ତୁତ ହେଇସାରିଛି ବାରମଜା ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ। ଆପଣମାନେ ଘରେ ନିଜେ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ନମସ୍କାର।